ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଡେଙ୍ଗୋ ପଞ୍ଚାୟତର ବିଭିନ୍ନ ଶତାଧିକ ଚାଷୀ ତଥା ବିଜେପି ବରିଷ୍ଠ ନେତା ମହେନ୍ଦ୍ର କୁମାର ଠାକୁରଙ୍କ ନେତୃତ୍ୱରେ ଶତାଧିକ ଚାଷୀମାନେ ସାମିଲ ହୋଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଗତବର୍ଷ 2021 ମସିହାରେ ଉକ୍ତ ପଞ୍ଚାୟତର ଅଳ୍ପ ବୃଷ୍ଟିପାତ ଯୋଗୁଁ ଆଜି ପର୍ଯ୍ୟନ୍ତ ଉକ୍ତ ପଞ୍ଚାୟତର ଶତାଧିକ ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରାଯାଇନାହିଁ। ତେବେ ଡେଙ୍ଗ ପଞ୍ଚାୟତର ଶତାଧିକ ଚାଷୀମାନଙ୍କୁ ପ୍ରଶାସନ 30 ତାରିଖ ମଧ୍ୟରେ ତୁରନ୍ତ ବୀମା ରାଶି ପ୍ରଦାନ ନ କଲେ ତାହେଲେ ରାଜରାସ୍ତାକୁ ଓହ୍ଲାଇ ଅବରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇ ସଇଁତଲା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଫସଲ ବୀମାର ଏକ୍ଜିକ୍ୟୁଟିଭ ଅଫିସର ବାକି ରହିଥିବା ସମସ୍ତ ଚାଷୀଙ୍କୁ ସଫଳ ବୀମା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆକାରେ ଆଉ ସବୁ ଚାଷୀ ଭାଇକେ ବି ଅନୁରୋଧ କରମି, ସେଦିନ ହଜାର ସଂଖ୍ୟାରେ ହେବାର ଅଛେ, ନହେଲେ ତମର ଡାକ କେହି ନାଇଁ ଶୁନନ୍। ଘରେ ଶୋଇଥିବ, କେହି ନାଇଁ ପଚରନ୍ ତମକୁ। 30 ତାରିଖ ଦିନ ସମସ୍ତେ ନେଇ କେହି ନେଇ ପିଇକରି ମାଝି ପିଲା ଧରିକରି ନବୀନ ଛକରେ ପହଞ୍ଚିବାର ଅଛି 9 ବଜେ। ରାସ୍ତା ରୋକ ନିଶ୍ଚିତ ଆକାରରେ ହେବା। ସେଥିର୍ଲାଗି ଯଦି ଜେଲ ବି ଯିବାକେ ପଡବା, ଆମେ ପ୍ରସ୍ତୁତ ଅଛୁ। ଯିବା ତ?
ହଁ, ମୋ ନାଁ ହେଉଛି ପ୍ରଦୀପ ବାରିକ। ମୁଇଁ ସଇଁତଲା ବ୍ଲକର ବ୍ଲକ କୋଅର୍ଡ଼ିନେଟର ଇନ୍ସୁରାନ୍ସ କମ୍ପାନୀର ଅଛି।
ସାର୍, ଚାଷୀମାନେ ଇନ୍ସୁରାନ୍ସଟା ସବୁବେଳେ ଗୋଟେ ପ୍ରୋବ୍ଲେମ୍ ରହୁଛି ସଇଁତଲା ବ୍ଲକରେ। ଇ ବର୍ଷ ବି ସମସ୍ତେ ବହୁତ ପଞ୍ଚାୟତରେ ଚାଷୀମାନେ ନି ପାଇବା ଯେନ୍ଟା ଇନ୍ସୁରାନ୍ସଟା। ଇ ଉପରେ କାଣା କହିବେ ଆର୍ ଆଗକେ କାଣା ହେଇପାରବା ଆପଣଙ୍କ ମାଧ୍ୟମରେ?
ବର୍ତ୍ତମାନ ତ ପ୍ରଥମ ଫେଜ୍ଟା ମିଳିଯାଇଛି 7ଟା ଜିପିରେ। ଦ୍ୱିତୀୟ ଫେଜ୍ 11ଟା ଜିପି ଚାଲିଛି, ପ୍ରୋସେସିଂରେ ଚାଲିଛି, ଆଉ ସେଇଟା ମିଳିବା ପ୍ରୋସେସିଂରେ ଅଛି।
କେତେ ଦିନ ଭିତରେ ମିଳିବ ଆଜ୍ଞା?
ସେଇଟା ତ ଆମର ଲେଭେଲ୍, ଉପର ଲେଭେଲ୍ ତରଫରୁ ଯାହା ସୂଚନା ମିଳୁଛି, କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଏଟା ଖୁବ୍ ଶୀଘ୍ର ମିଳିଯିବା କଥା।
ଖୁବ୍ ଶୀଘ୍ର ମିଳିଯିବା ବୋଲି ଆମେ ବି ସେ ତାର ଉପରେ ତଦାରଖ ରଖୁଛୁ।
Thank you.
Balangir ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।